ଘରକୁ ବୁଲିବାକୁ ଆସିଥିଲା ଭାଣିଜୀ, ଶବ ହୋଇ ଘରକୁ ଫେରିଲା। ଯେଉଁ ଦୃଶ୍ୟ ଦେଖିବା ପରେ ଫାଟି ଯାଉଛି ମାର ଛାତି। ଝିଅକୁ ହରାଇ ଜନ୍ମ କଲା ମା ଆଜି ମାମୁଁ ଘର ଆଗରେ ମୁଣ୍ଡ ପିଟି ପିଟି କାନ୍ଦୁଛି, ଯାହାର କାନ୍ଦ ବୋବାଳି ଆଜି ସମ୍ପୂର୍ଣ୍ଣ ଗାଁକୁ ସ୍ତବ୍ଧ କରିଦେଇଛି। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓସ୍ତିରା ଗାଁରେ। ତେବେ ଝିଅ ଜଣକ ନିଜେ ଜୀବନ ହାରିଛନ୍ତି ନା ଏହା ପଛରେ ଅଛି କୌଣସି ବଡ଼ ଷଡ଼ଯନ୍ତ୍ର? କାରଣ ଭାଣିଜୀର ମୃତଦେହ ପଡ଼ି ରହିଥିବା ବେଳେ ସେପଟେ ବାହାର ପଟୁ ବନ୍ଦ ରହିଥିଲା କବାଟ, କିନ୍ତୁ ଖୋଲା ରହିଥିଲା ଝରକା। ଏହା ପଛର ପ୍ରକୃତ ରହସ୍ୟ କ'ଣ? ମାମୁଁ ଘରକୁ ବୁଲିବାକୁ ଆସି ମରିଗଲା ଭାଣିଜୀ। ମିଳିଥିବା ସୂଚନା ଅନୁସାରେ ଓସ୍ତିରା ଗାଁର ଅର୍ଜୁନ ଭୂୟାଁଙ୍କ ଝିଅ ପ୍ରତିମା ଗତ 2 ଦିନ ତଳେ ସିନ୍ଦୁରାପାହିସ୍ଥିତ ନିଜ ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ସବୁ କିଛି ଠିକ୍ ଚାଲିଥିଲା। ହେଲେ ଆଜି ସକାଳୁ ଯେତେବେଳେ ଘରର କବାଟ ଖୋଲାଗଲା, ସେତେବେଳେ ସମସ୍ତଙ୍କ ହୋସ୍ ଉଡ଼ିଗଲା। କୋଠରୀ ଭିତରେ ପଡ଼ିଥିଲା ଭାଣିଜୀର ମୃତ ଶରୀର। ତେବେ ଏହି ମୃତ୍ୟୁ ସାଧାରଣ ମୃତ୍ୟୁ ଭଳି ଲାଗୁନି, କାରଣ ଯେଉଁ କୋଠରୀରେ ଭାଣିଜୀଙ୍କ ଶବ ପଡ଼ିଥିଲା, ସେହି ଘରର ଝରକାଟି ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଥିଲା। ପରିବାର ଲୋକଙ୍କ କହିବା କଥା ଯେ ପ୍ରତିମା ସ୍ଥାନୀୟ ସୁନୀତ ଅଞ୍ଚଳର ଜଣେ ଯୁବକଙ୍କୁ ଭଲ ପାଉଥିଲେ ଏବଂ ଦୀର୍ଘ ଦିନ ହେବ ଉଭୟଙ୍କ ମଧ୍ୟରେ ଫୋନରେ କଥାବାର୍ତ୍ତା ଚାଲିଥିଲା।
ମାମୁଁ ଯାଇକି ଆସିଥିଲେ ଯେ ପୁଅକୁ ଗୋଟେ ଭଲ ପାଇଛି, ଭଲ ପାଇଛି। ସେ କହିବାରୁ ମୋ ଭାଇ, ତୋ ଶଳାର ପୁଅ, ତୁ ଟିକେ ଟିକେ ବୁଝେଇବୁ ତାଙ୍କ ଘର ଏଭଳିଆ, ତ ଝିଅକୁ ଭଲ ପାଇଛି, ତାଙ୍କର ଘରେ ହଉ, ମୁଁ ବୁଝେଇଦେବି, ଯାଉ। ମୋର ଭାଇ ସାଙ୍ଗରେ ଆସିଲେ, ସେ କହିଲେ ତ ଆଉ କିଛି ନାହିଁ, ପୁଅଟା କ'ଣ କରିଦେଇଛି ଯେ।
ତେବେ ମୃତ ପ୍ରତିମାଙ୍କ ବଡ଼ ଭଉଣୀ ସିଧାସଳଖ ପ୍ରେମିକ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟାରେ ପ୍ରେମିକ ଜଣକ ପ୍ରତିମାକୁ ଦେଖା କରିବାକୁ ଆସିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଏମିତି କ'ଣ ଘଟିଲା ଯେ ପ୍ରତିମାଙ୍କ ଜୀବନ ଚାଲିଗଲା? ପରିବାର ଲୋକଙ୍କ ସନ୍ଦେହ, ପ୍ରେମିକ ଜଣକ ଖୋଲା ଝରକା ବାଟେ ଭିତରକୁ ପଶି ପ୍ରତିମାଙ୍କୁ ହତ୍ୟା କରିବା ପରେ ଜୀବନ ହାରିଥିବାର ରୂପ ଦେଇଛନ୍ତି।
ବାପା ଫୋନ କରିଥିଲେ ଯେ ତୋ ଭଉଣୀ ତୋର ନାହିଁ, ଆଉ ଡେଥ୍ କରିଯାଇଛି। ଆମେ ସେଇଠି ଶୁଣିକିରି ଦୌଡ଼ିକି ଆସିଲୁ। ଦେଖିଲା ବେଳକୁ ତ ଏମିତି ଝୁଲେ, ଯୋଉ ପୋଜିସନରେ ସେ ଝୁଲା ହେଇକିରି, ସେ କେମିତି ମରିବେ? ତମେ ବି ଜାଣିପାରୁଛ ଯେ କେମିତି।
ସେ ଏକୁଟିଆ ମରିପାରିବନି।
ହଁ, ରାତିରେ ମୋ ସାଥିରେ କଥା ହେଇନି, ବୋଉ ସାଥିରେ କଥା ହେଇନି। ମୁଁ କାଲି ଫୋନ୍ ଲଗେଇଥିଲି, ତା ଫୋନରେ ବାଲାନ୍ସ ନାହିଁ ଦେଖାଉଥିଲା, କଲ୍ ଯାଉନି। ହଁ, ସେ ପିଲା କ'ଣ କହିଥିବ, ନହେଲେ ପିଲା ମାରିଥିବ, ନହେଲେ ଏମିତି ମରିବନି। ମୋ ଭଉଣୀ କେବେ ବି କୁହେ ନା ଯେ ମରିବା ପାଇଁ କେବେ
ମରିବନି। ସେ କହୁଛି ମୁଁ ବି ପୁଅକୁ ନେଇକି ଯିବିନି। ଭଲ ପାଇଛି, ଦେଖା ଶୁଣିକି ବାହା ହବ ପଛେ, ମୁଁ କୋଉ ପୁଅକୁ ନେଇକି ବି ଯିବିନି, ସେ କହିଥାନ୍ତା।
ସେପଟେ ଘଟଣାସ୍ଥଳରେ ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ମୃତଦେହକୁ ନିଜ ହେଫାଜତକୁ ନେଇଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏହା ସହିତ ପୋଲିସ ପ୍ରତିମାଙ୍କ ସେଜରୁ ତାଙ୍କ ମୋବାଇଲ ଫୋନ ମଧ୍ୟ ଜବତ କରିଛି। ପୋଲିସ କହିଛି ଯେ ମୋବାଇଲ କଲ୍ ଡିଟେଲ୍ସ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସେପଟେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମିକର ସେହି ଶେଷ ଦେଖା ସତରେ କ'ଣ କାଳ ହେଲା? ପୋଲିସର ନିରପେକ୍ଷ ତଦନ୍ତ କରି ପ୍ରକୃତ ଦୋଷୀକୁ କଠୋର ଦଣ୍ଡ ଦେଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।